ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ମୃତ୍ୟୁକୁ କିଛି ଦିନ ହୋଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଅରିନ୍ଦମଙ୍କ ଅକାଳ ବିୟୋଗକୁ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ହେଲେ ବିଭିନ୍ନ ଲୋକମାନେ ଭିନ୍ନ ଭିନ୍ନ କଥା କହି ସୋସିଆଲ ମିଡିଆରେ କିଛି ଭଲ କଥା କୁହାଯାଉଥିବା ବେଳେ କିଛି ଅପପ୍ରଚାର ବି ମଧ୍ୟ ଦେଖିବାକୁ ମିଳିଛି। ତ ଏଇଭଳି କିଛି ଅପପ୍ରଚାର କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଆଜି କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଓଡ଼ିଆ ସାମ୍ବାଦିକ ସଂଘ। ତ ଫ୍ରେଣ୍ଡସ୍, ଏହି ଏତଲାଟି ସେମାନେ କାହା ବିରୁଦ୍ଧରେ ଦେଇଛନ୍ତି ଆଉ ସେହି ବ୍ୟକ୍ତି ଜଣକ ଅରିନ୍ଦମ ଦାସଙ୍କ ନାଁରେ କ'ଣ ଅପପ୍ରଚାର କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅରିନ୍ଦମ ଦାସ ଗତ 24 ତାରିଖ ଦିନ ଗୋଟିଏ ହାତୀର ରେସ୍କ୍ୟୁ ଅପରେସନ୍ ବେଳେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ସାରା ଓଡ଼ିଶାର ଲୋକମାନେ ଦୁଃଖ ପ୍ରକାଶ କରିଥିଲା ବେଳେ କିଛି ସୋସିଆଲ ମିଡ଼ିଆରେ କିଛି ଦୁଷ୍ଟ ବା ଖଳ ପ୍ରକୃତିର ଲୋକମାନେ ମନୋରଞ୍ଜନ ଦାସଙ୍କୁ ନେଇ ବହୁତ ସାରା ଟ୍ରୋଲ୍ କରିଛନ୍ତି, ତାଙ୍କର ବହୁତ ସାରା ଅପମାନ କରିଛନ୍ତି। ତ ସେଥିପାଇଁ ଗତକାଲି ସାମ୍ବାଦିକ ସଂଘ କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ପୋଲିସକୁ ସେଠାରେ ଅଭିଯୋଗ କରିଛନ୍ତି ଏହି ଦୁଷ୍ଟ ବା ଖଳ ପ୍ରକୃତିର ବ୍ୟକ୍ତିଙ୍କ ବିରୁଦ୍ଧରେ। ତ ପ୍ରଥମେ ସାମ୍ବାଦିକ ସଂଘ ସେହି ଲୋକଟିକୁ ଫୋନ୍ କରିଥିଲେ, କିନ୍ତୁ ସେ ତାଙ୍କର କଲ୍ ଉଠାଇ ତାଙ୍କୁ ବହୁତ ସାରା ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସେ ଯାହା କରୁଛନ୍ତି ସବୁକିଛି ଠିକ୍ କରୁଛନ୍ତି ବୋଲି କହିଥିଲେ। ଆଉ ସାମ୍ବାଦିକ ସଂଘ ତାଙ୍କୁ ଏଇଭଳି ଅପପ୍ରଚାର ନ କରିବା ପାଇଁ ଅନୁରୋଧ ବି ମଧ୍ୟ କରିଥିଲେ, କିନ୍ତୁ ସେଥିରେ ସେ କୌଣସି ପ୍ରକାର କିଛି କଥା ନ ମାନି ସାମ୍ବାଦିକ ସଂଘଙ୍କୁ ବା ସାମ୍ବାଦିକ ସଂଘର ଲୋକମାନଙ୍କୁ ବହୁତ ସାରା ଗାଳିଗୁଲଜ କରିଥିଲେ। ତ ସେଥିପାଇଁ ଗତକାଲି ଅପରାହ୍ନରେ ସାମ୍ବାଦିକ ସଂଘ ସମସ୍ତେ ମିଶି କ୍ୟାପିଟାଲ ଥାନାରେ ହାଜର ହୋଇଥିଲେ ଆଉ ଏହି ଦୁଷ୍ଟ ବା ଖଳ ପ୍ରକୃତିର ବ୍ୟକ୍ତି ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ତ ଅଭିଯୋଗଟି ପାଇଲା ପରେ ପୋଲିସ ବର୍ତ୍ତମାନ ସମୟରେ ନିଜର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି ଆଉ ଆଗାମୀ ଦିନମାନଙ୍କରେ ଏହି ଖଳ ପ୍ରକୃତିର ଲୋକଟିକୁ ଆରେଷ୍ଟ କରିବେ ବୋଲି କହିଛନ୍ତି ପୋଲିସ ଅଧିକାରୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଭଳି ପରିସ୍ଥିତିରେ ଅରିନ୍ଦମ ଦାସଙ୍କୁ ଟ୍ରୋଲ୍ କରିବା ଠିକ୍ ନା ଭୁଲ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।